ଏବେ ବି କହୁଛି, ପ୍ରାକ୍ଟିସ୍ରେ କିଛି ବି କମି ରଖନି। ବାରମ୍ବାର ବାରମ୍ବାର କହୁଛି କି କନସେପ୍ଟ ଉପରେ ଏମ୍ଫାସିସ୍ କର। କେବଳ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ କିଛି ବି ହୁଏନି। ଆମକୁ କନସେପ୍ଟ ପଢ଼ିବା ନିହାତି ଦରକାର। ବହିକୁ କେବେ ବି କେବେ ବି ଆଭଏଡ଼ କରନି। ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ହାତରୁ ପଳେଇଯିବ। କହି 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 ଥକିଗଲି 4 ମାସ ପୂର୍ବରୁ କି ବହି ପଢ଼, ବହି ପଢ଼, ବହି ପଢ଼। ବହୁତ ପିଲା ନେଗ୍ଲେକ୍ଟ କଲେ ଏଇ ଜିନିଷକୁ, କାହିଁକି ନା the thing is that teachers ମାନେ ବି ସେଇଆ ହିଁ କରାଉଛନ୍ତି। ସେମାନେ ତାଙ୍କ ଚ୍ୟାନେଲ୍ସରେ କେବଳ କ୍ୱେଶ୍ଚିନ୍ ଡିସ୍କସନ୍ କରାଉଛନ୍ତି। ବୁଝି ହେଉଛି? ଆରେ, ପିଲାଟା ଥିଓରି ନ ଜାଣିଲେ କ୍ୱେଶ୍ଚିନ୍ସ କେମିତି କରିବ? ବୁଝିହେଉଛି? ଆଗେ ଆମକୁ ଗୋଟେ ପିଲାକୁ ଥିଓରି ପଢ଼େଇବାର ଅଛି, ବଟ୍ ସେମାନେ ସେ ଜିନିଷଟା ତୁମକୁ ଏଥିଲାଗି କହିବେନି, କାହିଁକି ନା ଥିଓରିଟା ସେମାନେ ଯଦି ତୁମକୁ ୟୁଟ୍ୟୁବରେ ପଢ଼େଇଦେବେ, ତାହେଲେ ପେଡ୍ ବ୍ୟାଚ୍ରେ କ'ଣ ପଢ଼େଇବେ? ବୁଝିହେଲା? କିନ୍ତୁ ତୁମେ ସେଟାକୁ ନିଜ ମୁଣ୍ଡରେ ପୂରେଇବା କଥା କି ତୁମେ ସ୍କୁଲକୁ ଯାଅ। ହେଲା, ସ୍କୁଲରେ ଆମର ପ୍ରୋସେସ୍ କ'ଣ ଥିଲା? ଯେତେବେଳେ ଆମେ ସ୍କୁଲରେ ଥିଲେ, ତୁମେ ମୋତେ କୁହ, ଆମର କେଉଁ ବି ଟିଚର୍ ସ୍କୁଲରେ ଟପିକ୍ ନ ପଢ଼େଇକି କେବେ କ୍ୱେଶ୍ଚିନ୍ସ କରାଉଥିଲେ କି? Because ତୁମେ ଯଦି ଟପିକ୍ ବୁଝିଛ, ତୁମେ କ୍ୱେଶ୍ଚିନ୍ସ କରିପାରିବ। ଯଦି ତୁମେ କ୍ୱେଶ୍ଚିନ୍ରୁ କେବେ ଟପିକ୍କୁ ବୁଝିପାରିବନି। That never happen. ସେମିତି କେବେ ବି ହେଇନି। ଏଇ ଯେଉଁ ସବୁ କୁଲ୍ ବନିବା ପାଇଁକି ଟର୍ମ ୟୁଜ୍ କରନ୍ତି, reverse engineering. I am an engineer. ବୁଝିହେଉଛି? ମୁଁ ନିଜେ ଗୋଟେ ଇଞ୍ଜିନିୟର ଆଣ୍ଡ ଓଡ଼ିଶାର ସବୁଠୁ ରେପୁଟେଡ଼ କଲେଜରୁ ମୁଁ ପାସ୍ ଆଉଟ୍। ବୁଝିହେଉଛି? I know the process. ହେଲା ତ? ରିଭର୍ସ ଇଞ୍ଜିନିୟରିଂ ସେତେବେଳେ possible when you are clear with the basics. ତୁମେ ଯଦି କନସେପ୍ଟ ନ ଜାଣିଛ, କେବଳ କ୍ୱେଶ୍ଚିନ୍ କଲେ କିଛି ବି ହୁଏନି। ହେଲା? ସେଥିଲାଗି ମୁଁ ତୁମକୁ ବହୁତ ଏମ୍ଫାସିସ୍ କରାଉଛି କି ଓଡ଼ିଶା ଜିକେ ହଉ, ମ୍ୟାଥ୍ସ ହଉ, ରିଜନିଂ ହଉ, କେବଳ କରେଣ୍ଟ ଆଫେୟାରରେ ତୁମକୁ ଦରକାର ନାହିଁ କ'ଣ? You don't need, ମାନେ ତୁମକୁ ଦରକାର ନାହିଁ, ମାନେ କନସେପ୍ଟ ଦରକାର ନାହିଁ, because ସେଟା ଗୋଟେ ରଟ୍ଟା ମାରିବା ଜିନିଷଟେ, ଗୋଟେ ଫ୍ୟାକ୍ଟଟେ। ତ ତୁମେ ତାକୁ ଡାଇରେକ୍ଟଲି ପଢ଼ିଲେ ବୁଝିପାରିବ। ବଟ୍ କମ୍ପ୍ୟୁଟର ହେଇଗଲା, ଜିକେ ହେଇଗଲା, ମ୍ୟାଥ୍ସ, ରିଜନିଂ, ଏସବୁ ଜିନିଷକୁ ତୁମେ କନସେପ୍ଟ ନ ପଢ଼ିଲେ କ୍ୱେଶ୍ଚିନ୍ସ କେବେ କରିପାରିବ ନାହିଁ। That is why it is very essential for you to understand the concept. ତା ଲାଗି ହିଁ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି, ଯେଉଁଥିରେ ମୁଁ ତୁମକୁ କ୍ଲିୟରଲି କହିଲି କି ତୁମେ କେଉଁ କେଉଁ ବହି ରେଫର୍ କରିପାରିବ ଫର୍ କନସେପ୍ଟ। ଆଣ୍ଡ ତୁମକୁ ଯେଉଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ବନିଛି, ସେଇ ଗ୍ରୁପ୍ରେ ବି ମୁଁ ରେଗୁଲାରଲି ତୁମକୁ କହୁଛି କି there are channels in India ଯେଉଁମାନେ କି କନସେପ୍ଟ ପଢ଼ାଉଛନ୍ତି। ହେଲା? ଇଂଲିଶରେ ମୁଁ ନିଜେ କନସେପ୍ଟ ପଢ଼ାଉଛି ମୋ ଚ୍ୟାନେଲରେ। ତ because concept is that much vital. ତୁମେ କେବଳ କ୍ୱେଶ୍ଚିନ୍ କରିକି କେବେ କ୍ଲିୟର କରିପାରିବନି। ଆଜି ଯେଉଁ ସିଜିଏଲ୍ରେ ତୁମେ ଆଟେମ୍ପ୍ଟ 113 କରିକି ତୁମର 87 ତଳକୁ ଖସୁଛି, 85 ତଳକୁ ଖସୁଛି, ୟାର ରିଜନ୍ କ'ଣ ଜାଣିଛ? କନସେପ୍ଟ। ଓକେ, because ତୁମେ ଯଦି କନସେପ୍ଟ ଜାଣିଥାନ୍ତ, ତୁମେ ଲଗେଇଥିବା କ୍ୱେଶ୍ଚିନ୍ରୁ ହେଇ ହେଇକି ତିନି ଚାରିଟା ଭୁଲ ହେବ, କ'ଣ 27ଟା ଭୁଲ ହେଇଯିବ, 30ଟା ଭୁଲ ହେଇଯିବ। କାହିଁକିନା ଜିନିଷ ତୁକାରୁ ଲଗାଯାଇଛି। ହେଲା? ତୁକା ଆମେ ମାରିଛେ, ଆମକୁ ଏ କନସେପ୍ଟ ଜଣା ନାହିଁ, ତା ରିଲେଟେଡ଼ ଆମେ ଦୁଇ ତିନିଟା କ୍ୱେଶ୍ଚିନ୍ କରିଛେ, ସେଇଥିରୁ ଆମେ ଲଗେଇ ଦେଉଛେ। ଏଇ ଜିନିଷକୁ କେବେ ବି କରନି। ଗୋଟେ ବଡ଼ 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 ଅପରଚ୍ୟୁନିଟି ତୁମ ହାତରୁ ପଳେଇଯିବ। ଅଲ୍ଟିମେଟଲି ଜବ୍ ତୁମକୁ ଦରକାର। ଦେଖ, କେଉଁ ବି ଇନଷ୍ଟିଚ୍ୟୁଟ୍ର ଭାସିଯିବନି ତୁମର ଜବ୍ ନହେଲେ। ହେଲା? କାହା ବି ଘର ଚଳିବା ବନ୍ଦ ହେଇଯିବନି ତୁମର ଜବ୍ ନହେଲେ। ଆଜ୍ ଅ ମେଣ୍ଟର ମୁଁ ତୁମକୁ ଏତିକି କହିବି, your career is your responsibility. ତ ତୁମକୁ ନିଜକୁ ଆୱେର୍ ରହିବା ପାଇଁ ପଡ଼ିବ କି I need to first understand the concept, I need to first go through the books, the theories, then only I can be able to apply it in any questions and solve the questions. ବୁଝି ହେଉଛି? ସେଥିଲାଗି ତୁମେ ତାରି ଉପରେ ଫୋକସ୍ କର। ତୁମର ଫୋକସ୍ ପଏଣ୍ଟଟା ସବୁବେଳେ ସେଇଟା ରହିବା ଦରକାର କି ମାନେ ମୁଁ କେତେ ଅଧିକା କନସେପ୍ଟ ଜାଣେ। କନସେପ୍ଟ ପାଇଁକି ବହି ଅଛି, ତା ପାଇଁକି ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛି, ଯେଉଁଥିରେ ମୁଁ କେଉଁ ବହିରୁ ପଢ଼ିବ, କେଉଁ ବହିରୁ ପ୍ରାକ୍ଟିସ୍ କରିବ, ସବୁ କହିଛି। ବହି ପଢ଼ିବାଟା କେବେ ବି ଆଭଏଡ଼ କରନି। ବହିଟା ତୁମ ପାଇଁକି ସବୁବେଳେ ମାନେ ଯେଉଁଟା ମୋଷ୍ଟ ରିଲାଏବଲ୍ ସୋର୍ସ ହେଉଛି ଗୋଟେ ବହି। ହେଲା ତ? ଆଉ ମାତ୍ର ଆର୍ଆଇରେ କେତେ ରହିଲା? ଆଉ 25-26 ଦିନ ହିଁ ରହିଲା। ତ ସେଥିଲାଗି ଏବେଠାରୁ ବି କହୁଛି, ଯଦି ନ ପଢ଼ିଛ ତାହେଲେ ପଢ଼, ନିଜର ସର୍ଟ ନୋଟ୍ସ ବନାଅ, ସେଇ ନୋଟ୍ସକୁ ବାରମ୍ବାର ବାରମ୍ବାର ରିଭିଜନ୍ କର। ଆଲଙ୍ଗ ୱିଥ୍ that ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ତୁମେ ଯଦି ଟାର୍ଗେଟେଡ଼ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଗାଇଡ଼େଡ଼ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଜାଣିପାରୁନା କ'ଣ ପଢ଼ିବା, କେଉଁଠୁ ପଢ଼ିବା, ତାହେଲେ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ ମୋର ଜଏନ୍ କର। ସେଠି ମୁଁ ଡେଲି ତୁମର ଏମିତି ମାନେ ଲେଖିକି ଇଏ କେଉଁ ଜାଗାରୁ କ'ଣ ପଢ଼ିବ, ସେସବୁ ଜିନିଷ ଗାଇଡ଼େଡ଼ କରିକି ଦେଉଛି, ତାକି ତୁମେ କେଉଁ ଜାଗାରୁ କେତେ ପଢ଼ିବ ଆଣ୍ଡ କେତେ ପ୍ରାକ୍ଟିସ୍ କରିବ। ଆଣ୍ଡ କରୁଥିବା ପିଲାମାନଙ୍କୁ ଗୋଟେ ଥର ପଚାର, ସେମାନେ ତୁମକୁ କହିବେ କେଉଁ ବି ଦିନ ଏମିତି ହେଉନି ଯେଉଁଠି ସେମାନେ 300 କ୍ୱେଶ୍ଚିନ୍, 400 କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନଥିବେ। 300, 400 କ୍ୱେଶ୍ଚିନ୍ କରୁଛନ୍ତି, ଆଲଙ୍ଗ ୱିଥ୍ that ସେମାନେ ନୋଟ୍ସ ବି ରିଭାଇଜ୍ କରୁଛନ୍ତି। ତ ରିଭିଜନଟା କେବେ ବି କେବଳ କ୍ୱେଶ୍ଚିନ୍ ପଢ଼ିକି ହୁଏନି। ଏସବୁ ଯେଉଁ ତାମସା ମ୍ୟାରାଥନ୍ କ୍ଲାସ୍ କରେଇଦେବୁ, 1000 ସିରିଜ୍ କରେଇଦେବୁ, 500 ସିରିଜ୍ କରେଇଦେବୁ, ମୁଁ ବି ଗୋଟେ ଟାଇମ୍ରେ ଏସବୁ ଜିନିଷର ପାର୍ଟ ଥିଲି। ମୁଁ ବି 200 କ୍ୱେଶ୍ଚିନ୍ସ ଭାବୁଥିଲି ଇଫେକ୍ଟିଭ୍। କିନ୍ତୁ ମୁଁ ପିଲାଙ୍କ ସାଙ୍ଗରେ ଯେତେବେଳେ ଗ୍ରାଉଣ୍ଡରେ ଇଣ୍ଟରାକ୍ସନ୍ କଲି ନା, ଯେତେବେଳେ ପିଲାଙ୍କ ସାଙ୍ଗରେ ପର୍ସନାଲ୍ ଇଣ୍ଟରାକ୍ସନ୍ କଲି, ମୁଁ ଜାଣିଲି କି ଏ ପିଲାଟା ତ ଜାଣିପାରୁନି କି ଆକ୍ରସ୍ ଆଉ ଆଲଙ୍ଗର ଡିଫରେନ୍ସ କ'ଣ। ତ ତାକୁ ଯଦି ମୁଁ ଫିଲ୍ ଇନ୍ the blank ଦେଇଦେବି, ୟୁଜ୍ ଆକ୍ରସ୍ ଅର୍ ଆଲଙ୍ଗ, ସେ ୟୁଜ୍ କେମିତି କରିବ ଯଦି ସେ ଆକ୍ରସ୍ ଆଉ ଆଲଙ୍ଗର ଡିଫରେନ୍ସ ହିଁ ଜାଣିନି? ସେ ଯଦି ବିଟୱିନ୍ ଆଉ ଆମଙ୍ଗର ଡିଫରେନ୍ସ ଜାଣିନି, ମୁଁ ତାକୁ ଫିଲ୍ ଇନ୍ the blank କହିବି କି ଟୁ ପିପଲ୍ ଅଛନ୍ତି ଆଣ୍ଡ ମେନି ପିପଲ୍ ଅଛନ୍ତି, ତା ଭିତରେ ୟୁଜ୍ କରେ, ସେ କେମିତି କରିବ? ତ।
ତ ସେଇ ଜିନିଷଟା ପିଲାଙ୍କ ସାଙ୍ଗରେ ଗ୍ରାଉଣ୍ଡରେ ଯେତେବେଳେ ଆମେ ମିଶୁ ନା, ତାଙ୍କ ସାଙ୍ଗରେ ଯାଇକି, ସେତେବେଳେ ଆମକୁ ଜଣାପଡ଼େ। ଏଇସବୁ ରିଲ୍ ବାଜି, ଶୋ ବାଜିର କିଛି ଜଣାପଡ଼େନି। ତ I am again emphasizing on these things. ଏଇସବୁ ଡ୍ରାମାର ପାର୍ଟ ହୁଅନି। ଆମ ବୁକ୍ରୁ କ୍ୱେଶ୍ଚିନ୍ ପଡ଼ୁଛି, ଆମ କ୍ଲାସ୍ରୁ କ୍ୱେଶ୍ଚିନ୍ ପଡ଼ୁଛି, ତୁମେ ନିଜେ ବହି ପଢ଼, ତୁମେ ଜାଣିପାରିବ କି କେଉଁ ବହିରୁ କ୍ୱେଶ୍ଚିନ୍ ପଡ଼ୁଛି। କାହିଁକି ନା ଗୋଟେ ସ୍ପେସିଫିକ୍ ବହିରୁ କେବେ କ୍ୱେଶ୍ଚିନ୍ ଆସେନି, ଗୋଟେ ସ୍ପେସିଫିକ୍ କନସେପ୍ଟରୁ କ୍ୱେଶ୍ଚିନ୍ ଆସେ। ବୁଝିହେଉଛି? ଆଉ ସେଇ କନସେପ୍ଟ ଆମେ ସେତେବେଳେ ଜାଣିବା ଯେତେବେଳେ ଆମେ ବହି ପଢ଼ିବା। ସେଥିଲାଗି I think so I am the only one in Odisha, I am the only teacher ଯିଏକି ତୁମକୁ ସବୁବେଳେ ଏମ୍ଫାସାଇଜ୍ କରାଏ କି ମୋ କ୍ଲାସ୍ ଦେଖ କି ନ ଦେଖ, ବଟ୍ ତୁମେ ବହି ପଢ଼। ମୋ ସବଜେକ୍ଟରେ ତ ମୁଁ କୁହେ କି ବହି ପଢ଼, because books ପଢ଼ିଲେ ହିଁ ତୁମେ ବୁଝିବ। ଆଉ ଯଦି ବହି ପଢ଼ିବାରେ ଡିଫିକଲ୍ଟି ହେଉଛି, ତାହେଲେ ଯେତିକି ବି ବ୍ରାଣ୍ଡେଡ଼ ବହି ଅଛି, ନିତୁ ମ୍ୟାମ୍ଙ୍କ ସିରିଜ୍ଟା ମୁଁ ନିଜେ ଷ୍ଟାର୍ଟ କରିଛି, ସେମିତି ଯେତିକି ବି ଭଲ ଭଲ ଓଡ଼ିଶା ଜିକେର ସିରିଜ୍ ତୁମେ ପାଇଯିବ, କମ୍ପ୍ୟୁଟର ଆରିହନ୍ତର ଅଛି। ତ ଯେତିକ ବ୍ରାଣ୍ଡେଡ଼ ବହି ସବୁ ଅଛି ନା କମ୍ପିଟେଟିଭ୍ର, ତାର ଗୋଟେ ଗୋଟେ ସିରିଜ୍ କେଉଁ ନା କେଉଁ ୟୁଟ୍ୟୁବରେ ପଢ଼ଉଥିବା ଟିଚର୍ସ କରିଛନ୍ତି, ତୁମେ ତାକୁ ରେଫର୍ କରିକି ବି ପଢ଼ିପାରିବ। କିନ୍ତୁ ବହି ପଢ଼ିବା ଉପରେ ଫୋକସ୍ କର। କନସେପ୍ଟ ଯଦି ତୁମର ୱିକ୍ ରହିଗଲା, ତୁମେ କେବେ ବି କସ୍ମିନ୍ କାଳେ 5 ବର୍ଷ ପଢ଼, 10 ବର୍ଷ ପଢ଼, କମ୍ପିଟେଟିଭ୍ କେବେ ବି କ୍ଲିୟର୍ ହେବନି। କମ୍ପିଟେଟିଭ୍କୁ କ୍ଲିୟର୍ କରିବା ପାଇଁକି ଥରେ ଫାଉଣ୍ଡେସନ୍ ଉପରେ କାମ କରିବାକୁ ପଡ଼େ। ତାପରେ ଆମେ ତା ଉପରେ ଯେଉଁ ରିଭିଜନ୍ କରୁ, ସେଥିରେ ଆମେ ଆକ୍ୟୁରେସି ଉପରେ, ଆମର ସ୍ପିଡ଼୍ ଉପରେ, ସେସବୁ ଉପରେ କାମ କରୁ। ବଟ୍ ପ୍ରଥମ ଯେଉଁ କାମଟା ଆମେ କରୁ, ସେଟା ଫାଉଣ୍ଡେସନ୍ ଉପରେ କାମ କରୁ। ଆଉ foundation comes from concept, fundamentals. ସେଇଟାକୁ ସବୁବେଳେ ଆମକୁ ମନେ ରଖିବାର ଅଛି। ହେଲା? I Hope ତୁମେମାନେ ମୋ କଥାକୁ ବୁଝିପାରିବ, ମୋ କଥାର ଇମ୍ପୋର୍ଟାନ୍ସକୁ ବୁଝିପାରିବ, ଆଣ୍ଡ ଯେଉଁ mistake lakhs of students of Odisha କରୁଛନ୍ତି, ତାର ପାର୍ଟ ତୁମେ ହେବନି। Okay, that's all for today. Thank you.